ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସଭାଗୃହଠାରେ ପଞ୍ଚାୟତିରାଜ ଦିବସ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସାଂସଦଙ୍କ ପ୍ରତିନିଧି, ତହସିଲଦାର, ବିଡିଓ ଓ ଶ୍ରମ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ସଭାଗୃହରେ ଥିବା ସମସ୍ତେ ଆଭାସୀ ମାଧ୍ୟମରେ ଦେଖିଥିଲେ ଓ ଶୁଣୁଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସେହି ସମୟରେ ବାସୁଦେବପୁର ପଞ୍ଚାୟତ ସମିତିର କିଛି ପ୍ରତିନିଧି ମୁଣ୍ଡରେ କଳାପଟି ବାନ୍ଧି ସଭାଗୃହରେ ପ୍ରବେଶ କରିଥିଲେ। ସେମାନଙ୍କ ଦାବି ଉପରେ କୌଣସି ଆଲୋଚନା କିମ୍ବା ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଜୟପ୍ରକାଶ ମଲ୍ଲିକ, ସାଂସଦଙ୍କ ପ୍ରତିନିଧି, ବାସୁଦେବପୁର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କ ଯୋଉ ଦୂରଦୃଷ୍ଟି ଅଛି, ଗ୍ରାମାଞ୍ଚଳ ବିକାଶରେ ସହରାଞ୍ଚଳ ବିକାଶ, ସହରାଞ୍ଚଳ ବିକାଶରେ ରାଜ୍ୟର ବିକାଶ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ଏଇ ଯୋଉ ଧାରାକୁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକମାନଙ୍କର ପହଞ୍ଚିବା ପାଇଁ ଆଜିର ଦିନଟି ବହୁତ ସ୍ମରଣୀୟ ଦିନ। ବାସୁଦେବପୁର ବ୍ଲକ ପରିସରରେ ଯେଉଁଭଳି ଭାବେ ଏହାକୁ ଆଜି ପାଳନ କରାହେଇଥିଲା, ଦୀର୍ଘ ସମୟ ପରେ ମା ଭଉଣୀମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହିଥିଲେ, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେବା ପାଇଁ ପଡୁଛି।
ଆଜି 24 ଏପ୍ରିଲ ଏ ଅବସରରେ ତାକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଛି। କାରଣ 1993 ମସିହା ଏପ୍ରିଲ 24 ତାରିଖ ଦିନ ଯେଉଁ 73ତମ ସମ୍ବିଧାନ ସଂଶୋଧନ ହେଇଥିଲା, ପଞ୍ଚାୟତରାଜକୁ ଶକ୍ତିଶାଳୀ କରାଯାଇଥିଲା, ସେଇଥିପାଇଁ ତାର ସ୍ମରଣ ଦୃଷ୍ଟିରୁ ଆଜିକା ଦିନକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଛି। ଆଜି ମଧ୍ୟ ଆମେ ଆମ ପଞ୍ଚାୟତ ସମିତିରେ ବହୁତ ଧୁମଧାମରେ ପାଳନ କରିଛୁ। ଏଠି ବହୁ ସଂଖ୍ୟାରେ ମହିଳାମାନେ ଏବଂ PRA ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି ଏବଂ ଆମେ ଆଜିକା ଦିନରେ ମନେ ପକାଉଛୁ, ଯେଉଁ ତଳସ୍ତରର ଲୋକଟି ତଳ ସ୍ତରରେ ଅଛି, ତାର କେମିତି ଉନ୍ନତି ହେବ, ସେ ଚିନ୍ତନ ଆମର ସମସ୍ତ ତଳସ୍ତରରେ ଥିବା ଲୋକପ୍ରତିନିଧିମାନଙ୍କର, ଆପଣଙ୍କର ୱାର୍ଡ଼ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, ସମିତି ମେମ୍ବର କୁହନ୍ତୁ, ସମସ୍ତଙ୍କର ଇଏ ଚିନ୍ତନ ରହିବା ଦରକାର। ଆଉ ସମସ୍ତେ ସେଇଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ କାହାରି ଯେଉଁ ନିର୍ବାଚନ ହୁଏ, ସେଥିରେ ଚିହ୍ନ କାହାରି ରହେ ନାହିଁ। କାରଣ ହେଉଛି ଆମର ଯଦି ଆମେ ମନେ ପକାଇବା, ବୈଦିକ ଯୁଗରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ଥିଲା। ଗୋଟେ ଗାଁକୁ ନେଇକି କିଛି ମୁରବୀ ବସିକି ସେଠି ମଧ୍ୟ ଉନ୍ନୟନ କାମ କରୁଥିଲେ ଏବଂ ଗାଁର ହିସାବ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗ୍ରାମ ସ୍ୱରାଜ ଚିନ୍ତାଧାରା ଥିଲା, ତାକୁ ପରିବର୍ତ୍ତିତ ହୋଇ ଆଜି ପଞ୍ଚାୟତ ବ୍ୟବସ୍ଥା ଆସିଛି।
ନମସ୍କାର, ମୁଁ ସହଶ୍ରମ ଅଧିକାରୀ ବାସୁଦେବପୁର ମନୋରଞ୍ଜନ ନାୟକ। ଆଜି ଏକ ବିଶେଷ ଦିନ। 1959 ମସିହାରେ ନାଗୌର ଡିଷ୍ଟ୍ରିକ୍ଟରେ ରାଜସ୍ଥାନରେ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମ ଥ୍ରୀ ଟାୟାର ମ୍ୟାନେଜମେଣ୍ଟ ଆସିଥିଲା। ତାପରେ 73 ଆମେଣ୍ଡମେଣ୍ଟ, 73ତମ ଆମେଣ୍ଡମେଣ୍ଟରେ ଏଟାକୁ ଆମେ ପୁରା ଭାରତବର୍ଷରେ କଡ଼ାକଡ଼ି ଭାବେ ମାନେ ତୃଣଭୂତ ମୂଳରେ ଏହା ପାଳନ ହେଲା। ଏହା ଏକ ଗୌରବପୂର୍ଣ୍ଣ ଦିବସ, ଯେଉଁଥିରେ କି ଗୋଟେ ଯେଉଁ ଥ୍ରୀ ଟାୟାର ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, ତ୍ରିସ୍ତରୀୟ, ସେ ଗୋଟେ ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆ ପାଖରେ ଗୋଟେ ବ୍ୟୁରୋକ୍ରାଟ୍ସ ପହଞ୍ଚିବା ସହିତ ଶାସନ ଅବଧି ପହଞ୍ଚିବା ପର୍ଯ୍ୟନ୍ତ ଏ ଗୋଟେ ଭଲ ରାସ୍ତା। ଆଉ ଆଜି ଏଇ ଯେଉଁ ଦିନରେ ଆମର ଯେଉଁ ଲକ୍ଷ୍ୟ ଅଛି, ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ସୁଗମ କରିବା ପାଇଁ ଏହା ଏକ ପ୍ରଶସ୍ତ ରାସ୍ତା ତିଆରି କରିବ, ଓଡ଼ିଶାକୁ ସଶକ୍ତ କରିବ, ଦୀପ୍ତିମନ୍ତ କରିବ ଆଉ ଉଜ୍ଜୟୀ କରିବ, ଆଉ ସମସ୍ତ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ମିଳିବ।
Additional Block Development Officer, Basudevpur block. ଆଜି ଜାତୀୟ ପଞ୍ଚାୟତ ଦିବସ ପାଳନ ବ୍ଲକ ପରିସରରେ ସମସ୍ତଙ୍କ ଉତ୍ସାହ ସହଯୋଗରେ ସମାପନ ହୋଇଛି। ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଶା ଯେମିତି ଥିଲା ସରକାରଙ୍କର ନୀତି ନିୟମକୁ ପାଳନ କରିବା ପାଇଁ, ସେଟା ହେଉଛି ଲୋକମାନେ ସହଯୋଗରେ ଏଟା ସମ୍ପୂର୍ଣ୍ଣ ସଫଳ ହୋଇଛି।
ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡିଓ ସେମାନଙ୍କୁ ବସିବାକୁ ଅନୁରୋଧ କରିଥିଲେ, ମାତ୍ର ସେମାନେ ଆଲୋଚନାରେ ଭାଗ ନେବାକୁ ଅରାଜି ଥିଲେ। ଶେଷରେ ଶ୍ରମ ଅଧିକାରୀ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସମାପନ କରିଥିଲେ। ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।